डॉन थे, मैं उन लोगों को मार के डॉन बना। समझ में आया? ऐसे कैसे डॉन नहीं बना। और अपन के एरिया में सिर्फ मेरे को मारने के लिए अधीरा है। ये बोले तो अपन आ गए बेड़ो। नया साल नया गाना अधीरा, मेरा साथ बेईमानी मत करना। बोले तो एकदम असली। ये ट्रिगर, ये रिवॉल्वर, टोका उर्दाबाद, ये गनिया भाई, दो कोका बेचने का।
The biggest criminal. He is the biggest businessman. This is the biggest national issue.
Hello, मैं हर क्रांतिकारी को हथियार देना है और सबके हाथ में हथियार होगा। मैंने अपने बाबा की कसम खाई थी। आठ वोट मैंने अपने बाबा को वचन दिया था, माँ गोदावरी की कसम खाई थी। बिना हथियार के मैं इधर से नहीं जाऊंगा, खुशी खुशी जान दे दूंगा। अन्ना, मैं मुसलमान नहीं, पठान नहीं, कौन हो? और मैं भी। अरे उस सांबा कितने आदमी थे सरकार तो, और तुम तीन, बहुत याराना लगता है। अब तेरा क्या होगा कालिया? अब मारा ତତେ ମାରିବା ପାଇଁ ଟଙ୍କାଟେ ବି ନେବେନି, ମାଗଣା ଉଡ଼େଇ ଦେବେ। କମନ ମ୍ୟାନ୍। अब ତୋ ବୋପାକୁ କହିଦବ ତା ବାପା ଆଇଛେ। ଆଜ୍ ଏ ପ୍ରଫେସନାଲ ମୁଁ ଗୋଟେ ଆଜ୍ ଏ ରେକର୍ଡ଼ିଷ୍ଟ ଅଛି, ଡବିଂ ରେକର୍ଡ଼ିଷ୍ଟ। ଆଣ୍ଡ ମୋର ପ୍ୟାସନ୍ ଆଉ ନିଶା କହିଦେଲେ ଚଳିବ ଡ୍ୟାନ୍ସିଂ ଆଣ୍ଡ ମିମିକ୍ରି। ମୋତେ ଲୋକମାନଙ୍କୁ ହସାଇବା ଭଲ ଲାଗେ ଆଉ ଲୋକମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଆଉ ଡିପ୍ରେସନ୍ ଆଉ ଟେନସନ୍ ଦୂର କରିବା ଭଲ ଲାଗେ ଆଉ ତାଙ୍କୁ ବହୁତ ସାରା ଖୁସି ଦେବ। ପାର୍କକୁ ଆସି ତାଙ୍କୁ ମୋ ମିମିକ୍ରି ଦ୍ୱାରା ହସାଏ, ତାଙ୍କୁ ମୋ ଡ୍ୟାନ୍ସ ଦ୍ୱାରା ହସାଏ ଆଣ୍ଡ ତାଙ୍କୁ ଯେତିକି ପାରୁ ପର୍ଯ୍ୟନ୍ତ ଚାହେଁ ସେତେ ହସେଇକି ପାରେ ଯଦି ହସାଏ ଆଣ୍ଡ ସେଇଟା ମୋର ଲକ୍ଷ୍ୟ। ପେଡ଼୍ ସର୍ଭିସ୍ ତ ଏମିତି କିଛି ନାହିଁ, ତାଙ୍କରି ହସରେ ମୋର ପେଡ଼୍ ହେଇଯାଏ। ଆଣ୍ଡ ସେମାନଙ୍କର ଯେଉଁ ଭଲ ପାଇବା, ସେମାନଙ୍କ ଯେଉଁ ବ୍ଲେସିଂସ୍ ଆଶୀର୍ବାଦ ରୁହେ, ମୁଁ ସେଇଠୁ ବହୁତ ଆଗକୁ ବଢ଼ିଯାଏ। ଭାବୁଛି ତ ଲୋକମାନଙ୍କୁ ହସେଇବା ନିଡ଼୍ ରୁହେ, କାହିଁକିନା ସେମିତିରେ ତ ଚିଲଡ୍ରେନ୍ ମାନେ ଏନ୍ଜୟ କରିଦେଉଛନ୍ତି। ପ୍ଲେ ଗ୍ରାଉଣ୍ଡରେ ଆସିକି ତାଙ୍କ ପାଇଁ ସେଡଲ୍ସ ଲାଗିଛି ଆଣ୍ଡ ପ୍ଲେ ଇଏ ଲାଗିଛି, ଝୁଲଣା ଲାଗିଛି, ସେ ଖେଳିକି ଆରାମସେ ଏନ୍ଜୟ କରିଦେଉଛନ୍ତି। ବଟ୍ ଆଉ ଯିଏ ଲୋକମାନେ, ଯେଉଁମାନେ ଏଲ୍ଡର୍ସ ହୁଅନ୍ତୁ, ଯେଉଁମାନେ ବଡ଼ମାନେ ହୁଅନ୍ତୁ, ଯେଉଁମାନେ ୟଙ୍ଗଷ୍ଟର ବି ଅଛନ୍ତି, ବହୁତ ଜଣ ଡିପ୍ରେସନରେ ରହୁଛନ୍ତି ଆଜିକାଲି। ବହୁତ ଜଣ ଏକ୍ଜାମ୍ପଲ୍ସ ମିନ୍ସ ରିଲେସନସିପ୍ ଉପରେ ରହୁଛନ୍ତି ଡିପ୍ରେସନ୍, ବହୁତ ଘର ଇଣ୍ଟେନ୍ସିଟି ଟେନସନ୍ରେ ରହୁଛନ୍ତି, ବହୁତ କିଛି ପର୍ସନାଲି ଡିପ୍ରେସନ୍ ଥାଏ, ଯେଉଁଗୁଡ଼ା ମାନେ ଏଠି ଆସି ଟିକେ ରିଲିଫ୍ କରନ୍ତି ନିଜକୁ, ମାନେ ଫ୍ରିଲି ମ୍ୟୁଜିକ୍ ଶୁଣନ୍ତି ଆଇଦର ନହେଲେ ୱାକ୍ କରନ୍ତି। ବଟ୍ ସେ ଯେଉଁ ବସନ୍ତି କିଛି ସମୟ ପାଇଁ, ମୁଁ ଚାହେଁ ସେ ଯେଉଁ ବସିକି ଏଇଠି ମାନେ ଅଛନ୍ତି, ମୁଁ ତାଙ୍କୁ କ'ଣ ପାଇଁ ନା ଏଣ୍ଟରଟେନ୍ କରେ। ଆଉ ଏ ଯେଉଁ ମୋର ଯେଉଁ ସ୍ୱପ୍ନଟା ଅଛି ଷ୍ଟ୍ରିଟ୍ ଡ୍ୟାନ୍ସିଂ ଉପରେ, ତ ମୁଁ ତାକୁ ଚାହେଁ ଯେଉଁମାନେ ବି ମୋର ଛୋଟ ହୁଅନ୍ତୁ କି ବଡ଼ ଏଲ୍ଡର୍ସ ହୁଅନ୍ତୁ, ଭାଇ ଭଉଣୀ। ମୁଁ street dancing first of all ମୁଁ ଦେଖିଥିଲି ବରୁଣ ଧୱନ ଆଣ୍ଡ ଡି ସାର୍ଙ୍କର ଷ୍ଟ୍ରିଟ୍ ଡ୍ୟାନ୍ସର। ଆଣ୍ଡ ଷ୍ଟ୍ରିଟ୍ ଡ୍ୟାନ୍ସରରୁ ମୋତେ ଇଏ ଆଇଲା, ପ୍ଲାନ୍ ଆଇଲା ଯେ କାହିଁକି ନ ହୁଏ ଏଇ ଜିନିଷଟା ଓଡ଼ିଶାରେ। ଫାର୍ଷ୍ଟ ଅଫ୍ ଅଲ୍ ସବୁ ଜିନିଷ ଓଡ଼ିଶାରେ ପ୍ରାୟ ଜିନିଷ ହେଉଛି, କାହିଁ ଏଇଟା ନ ହୁଏ? ଏଇଟା ଯଦି ହେଇଯାଆନ୍ତା, ତାହେଲେ ଆ ଉପରେ କିଛି ଡେଭଲପମେଣ୍ଟସ୍ ହେଇକି ଯଦି ହେଇଯାଆନ୍ତା, ତାହେଲେ ଲୋକମାନେ ବହୁତ।
ଓନ୍ ଭ୍ୟୁ, ମୋ ନିଜ ଭ୍ୟୁ ଅଛି, ଲୋକମାନଙ୍କୁ ହସ ବେଶୀ ଦରକାର, କାହିଁକିନା ଲୋକମାନେ ବେଶୀ ପର୍ସନାଲି ଡିପ୍ରେସନ୍ ରହୁଛନ୍ତି। ମୁଁ ଯେତିକି ଯାହା ଦେଖୁଛି, କାହାର ଆଜି ନିଜର ଘର ବାଡ଼ି ଚାଲିଗଲା, କାହାର କିଛି ମାନେ କିଛି ହେଇଯାଉଛି, ପର୍ସନାଲ୍ ଲଭର୍ସ କେସ୍, କିଛି ଏମିତି ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ହେଇଯାଉଛି। ସୋ କିଏ ଆତ୍ମହତ୍ୟା କରିଦେଉଛି, କିଏ କେଉଁ କୃଷକ ଯାଇକି ମରିଯାଉଛନ୍ତି, କେଉଁ ଇଏ ଯାଇକି ଆତ୍ମହତ୍ୟା କରିଦେଉଛନ୍ତି, କିଏ ବହୁତ ବହୁତ ମାନେ ବହୁତ ପିଲା ଗୁଡ଼ା ଅଛନ୍ତି, ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ହୃଦୟରୁ ଭଲ ପାଉଛନ୍ତି, ଭାଇ ନିଜ ଭାଇ ଭଳିଆ କରିଛନ୍ତି, ବହୁତ ଭଲ ପାଏ। ମୁଁ କେବେ ନ ଆସିଲେ ସିଏ ମୋର ଯେଉଁ ଆମର ଯେଉଁ ପାର୍କ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କୁ ବି ପଚାରିବେ, ନାହିଁ ସେ କ'ଣ ପାଇଁ ଆସୁନାହାନ୍ତି, 2-4 ଦିନ ହେଲା ତାଙ୍କ ଆବସେଣ୍ଟ କ'ଣ ପାଇଁ ଅଛନ୍ତି, ସେ କ'ଣ ହେଇଛି ପ୍ରୋବ୍ଲେମ୍ ପଚାରନ୍ତି। ଆଣ୍ଡ ମୁଁ ତାଙ୍କଠୁ ଏକ୍ସପେକ୍ଟେସନ୍ ରଖିନଥାଏ କିଛି, ବଟ୍ ବହୁତ ହେଟର୍ସ ବି ଅଛନ୍ତି ସେମିତି ମୋତେ ହେଟ୍ କରନ୍ତି, ବଟ୍ ମୁଁ ସେଥିରେ ଇଏ କରେନି, ଏତେ ନିଏନି ମାଇଣ୍ଡଲି। ବଟ୍ ସିଏ ଯେତିକି ହେଟର୍ସ ମାନେ ଅଛନ୍ତି, ମୋତେ ସେମାନେ ଇନ୍ସପିରେସନ୍ ଦିଅନ୍ତି ଆଉ ମୋଟିଭେସନ୍ କରନ୍ତି ଯେ ମୋର ମାନେ ମୋତେ ଆହୁରି ବେଷ୍ଟ ଦେବାର ଅଛି।
अब ମାରିଆ ତତେ ମାରିବା ପାଇଁ ଟଙ୍କାଟେ ବି ନେବେନି, ମାଗଣା ଉଡ଼େଇ ଦେବେ। କମନ ମ୍ୟାନ୍। अब ତୋ ବୋପାକୁ କହିଦଉ ତା ବାପା ଆଇଛେ ଦାଦାଗିରି ବିରୋଧରୁ।
ए सर्किट बोले तो टेंशन नहीं लेने का, अपन है ना बेड़ो, बोले तो 50 तोला एकदम असली। ଅବିକା ଆମେ ଯିବା ଗବ୍ବର ସୋଲେଙ୍କର, ତ ତାଙ୍କ ଟୋନ୍ ତ ଲେଜେଣ୍ଡାରୀ ସବୁବେଳେ ଥାଏ।
अरे उस सांबा कितने आदमी थे?
सरकार तो
और तुम तीन, बहुत याराना लगता है। अब तेरा क्या होगा कालिया?
ତାପରେ ଯିବା ଆମେ ଲାଷ୍ଟ ଆଣ୍ଡ ଫାଷ୍ଟ। ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ, ସିଏ ଆମର CM ଓଡ଼ିଶାଙ୍କର, ତ କେହି ଏମିତି ଖରାପ ୱେରେ ନେବେନି। ସୋ ନବୀନ ପଟ୍ଟନାୟକ ସାର୍ଙ୍କ ଯିବା।
ପ୍ରିୟ ଭାଇ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଯୋଜନାକୁ। ଆପଣମାନଙ୍କୁ ଏଠି ସୁବିଧା ସୁଯୋଗ ମାସକୁ କୃଷକ ପରିବାରମାନଙ୍କୁ 25,000 ଟଙ୍କା ଉପଦେଶରେ ଦିଆଯିବ। ଆପଣମାନେ ଖୁସି ତ ମୁଁ ବି ଖୁସି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।